ଯେ ଆମ ପାଇଁ କାହିଁ ଯେ ଆମ ପାଇଁ ତ ନାହିଁ। ଯାହା ପାଇଁ ଦେବା କଥା ତାକୁ ଦେଉଛନ୍ତି ସରକାର।
କାହାକୁ ଦବା କଥା?
ଯେଉଁମାନଙ୍କୁ ଡବଲ ଡବଲ ପାଉଛନ୍ତି ସେମାନଙ୍କୁ ଦେଇ ଚାଲୁଛନ୍ତି। ହଁ, ସେଇ ଧନୀ ଲୋକଙ୍କୁ ଦେଉଛନ୍ତି, ଡବଲ ଡବଲ ଯେଉଁମାନେ ପାଉଛନ୍ତି ତାଙ୍କୁ ଦେଉଛନ୍ତି, କିନ୍ତୁ ଆମର ଅବସ୍ଥା ଦେଖୁନାହାନ୍ତି ଆସିକିରି।
ପକ୍କା ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇଗଲା ପକ୍କା ଘର ଖଣ୍ଡେ ମିଳିଲାନି। ଶେଷରେ ଏପରି ଦୟନୀୟ ଅବସ୍ଥା ହେବାକୁ ପଡ଼ିଲା ଯେ ବର୍ଷା ପାଣି ଟିକେ ହେଲେ ଘର ଭିତରେ ପାଣି ଲହଡ଼ା ମାରିଲା ଏବଂ ପିଲା ଛୁଆଙ୍କୁ ଧରି ଘରୁ ବାହାରି ଅନ୍ୟ ଘରେ ଆଶ୍ରୟ ନେବାକୁ ପଡ଼ିଲା। ଏ ଦୁଃଖ ହେଉଛି ବ୍ରହ୍ମଗିରି ବ୍ଲକ ଡିମିରିସେଣା ପଞ୍ଚାୟତ ହୁବାସାଇ ଗାଁର। ଏଠି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେବ, ସରକାରଙ୍କ ପକ୍ଷରୁ ମିଳୁଥିବା ଆବାସ ଯୋଜନା ତେବେ କାହା ପାଇଁ? ଯଦି ଗରିବ ଲୋକଟିଏ, ଯୋଗ୍ୟ ଲୋକଟିଏ ପକ୍କା ଘର ପାଇବ ନାହିଁ, ତେବେ ପକ୍କା ଘର ପାଇବ କିଏ? ଏ ପ୍ରଶ୍ନର ଉତ୍ତର ଆଜି ତ ଖୋଜିବା, ତାର ପ୍ରତିକ୍ରିୟା ବି ନେବା, କିନ୍ତୁ ସେଇ ଜଣେ ବ୍ୟକ୍ତିଙ୍କର ଘର ମୁଁ ଆପଣଙ୍କୁ ଦେଖାଇବି। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ବ୍ୟଥିତ କରିବ। ପ୍ରଥମତଃ ମୁଁ ଆପଣଙ୍କୁ ମୋ ସହଯୋଗୀ କହିବି ଦୃଶ୍ୟ ଘର ଭିତରେ ଦେଖାଇବେ। ବର୍ଷା ପାଣି, କୌଣସି ବନ୍ୟା ପାଣିର ଚିତ୍ର ନୁହେଁ କି ବ୍ରହ୍ମଗିରିରେ ବନ୍ୟା ପାଣି ସେମିତି କିଛି ପ୍ରଭାବିତ କରିନାହିଁ କି ନଦୀର କୌଣସି ବନ୍ୟା ପାଣି ଘର ଭିତରେ କାହାରି ପଶିନାହିଁ। ବର୍ଷା ପାଣି ଘର ଭିତରେ ପଶିଛି ଆଉ ଘରୁ ପରିବାରକୁ ବାହାରକୁ ବାହାର କରାଇ ଦେଇଛି, ଅର୍ଥାତ୍ ବର୍ଷା ପାଣି ଯେ ଦାଣ୍ଡକୁ ବାହାର କରାଇ ଦେଇଛି ଗୋଟିଏ ପରିବାରକୁ। ଏ ଗୋଟିଏ ପରିବାରର ଦୃଶ୍ୟ ତ ଆପଣଙ୍କୁ ଦେଖାଉଛି। ଏମିତି ଏ ଗାଁରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ଯେଉଁମାନେ ଭଙ୍ଗା ଆଜବେଷ୍ଟ ଉପରେ ପଲିଥିନ ପକାଇଛନ୍ତି, ଚାଳ ଛପର ଘରେ ନିଜ ପରିବାରକୁ ଧରି ଚଳୁଛନ୍ତି। କେତେବେଳେ ଯେ ଘର ଘୁଷୁଡ଼ି ପଡ଼ିବ, ଯେ କେତେବେଳେ ଯେ କାହା ଜୀବନ ଯିବ, ତାହା ବି କହିହେବ ନାହିଁ। ଏପରି ସ୍ଥିତିରେ ଚଳୁଥିବା ମଧ୍ୟ କିନ୍ତୁ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ଏମାନଙ୍କ ଦୁଃଖ ଦିନେ ବୁଝୁଛନ୍ତି। ଆଲୋଚନା କରିବା, ଏ ଘରର ପରିବାରର ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଇଏ ପକ୍କା ଘର କାହା ପାଇଁ। ଏ ପ୍ରଶ୍ନ ଆଜି ଏଥିପାଇଁ ଯେ ପକ୍କା ଘର ଯେଉଁ ସରକାର କହୁଛନ୍ତି ଗରିବ ଲୋକଙ୍କୁ ଦେଉଛୁ, କିନ୍ତୁ ଏ ପକ୍କା ଘର ଏ ଗରିବଙ୍କ ପାଇଁ ନା ଯେଉଁମାନଙ୍କ କୋଠା ଘର ରହିଛି କୋଠା ଉପରେ କୋଠା ଘର କରୁଛନ୍ତି? ତାର ପ୍ରଶ୍ନର ଉତ୍ତର ଆମେ ଜାଣିବା। ମା, ଆପଣଙ୍କ ନାଁ କ'ଣ?
କବିତା ମଲ୍ଲିକ।
ଗାଁ ନା?
ହୁବାସାହି।
ହଁ, ଆପଣଙ୍କ ଘର ଏମିତି ଏ ଗୋଟିଏ ଘର ନା ଆଉ କୋଉଠି ଘର ଅଛି?
ନାଇଁ, ଆମର ଏଇ ଗୋଟିଏ ଘର।
ଗୋଟିଏ ଘର। ଘରେ କେତେ ଜଣ ରୁହନ୍ତି?
ଆମେ 4 ଜଣ ମା।
କିଏ କିଏ ସବୁ?
ମୋ ସ୍ୱାମୀ, ମୋ ପୁଅ 2ଟା, ମୁଁ।
ଏ ଘର ବର୍ତ୍ତମାନ ତ ଆମେ ଦେଖୁଛୁ ପାଣି ପଶୁଛି, ଏ ପାଣି କୋଉଠୁ ଆସିଲା? ନଦୀର ବନ୍ୟା ପାଣି ନା ବର୍ଷା ପାଣି?
ବର୍ଷା ପାଣି।
ବର୍ଷା ପାଣି।
ବର୍ଷା ପାଣି।
ଘର ପୁରା ସମ୍ପୂର୍ଣ୍ଣ ତଳ ମାଟି କାଦୁଅ।
ପୂର୍ଣ୍ଣ ପୁରା ଓଦା ହେଇଥିଲା, ପାଣି ପଶିଥିଲା। ଆମେ ଖଟ ଉପରେ ବସିକି ରୋଷେଇବାସ କରୁଥିଲୁ, ଖାଉଥିଲୁ ଖଟ ଉପରେ ବସିକିରି। ଆ ଭିତରେ ଭୟ ଲାଗୁଥିଲା, ସାପ ଜନ୍ତୁ ବି ପଶୁଥିଲେ ଆ ଭିତରେ। ଆମେ ଚଳିବାକୁ ବହୁତ ଅସୁବିଧା ହେଲୁ, ଜଣଙ୍କ ଘରେ ଆଶ୍ରୟ ନେଇଲୁ, ଜଣଙ୍କ ଘରେ ରହିବା ପାଇଁକା।
ଏ ଘରେ ତ ସବୁ ଆସବାବପତ୍ର ଏବେ ବି ସବୁ ଅଛି, ହଣ୍ଡା ଟିକା ବାଲ୍ଟିଠୁ ଆରମ୍ଭ କରି ଖଟ ସବୁ ତେକି ଜିନିଷ ଅଛି।
ଯେତିକି ଆବଶ୍ୟକ ଜିନିଷ ଆମେ ସବୁ ନେଇଯାଇଛୁ। ଅବଶ୍ୟ ଗୋଟେ ଡବା ଡବି ଭଲ ମନ୍ଦ ଯାହା ଯେମିତି ପଡ଼ିଛି ଘରେ ନେଇକି ସେଗୁଡ଼ା ନେଇ କୋଉଠି ଥୋଇବୁ? ସେଥିପାଇଁକା ଆମେ ଯେତିକି ଚଳିବା ଜିନିଷ ଆମେ ନେଇଯାଉଛୁ ବାହାରକୁ, ଆଉ ଆବଶ୍ୟକ ଜିନିଷ ଘରେ ପଡ଼ିଛି। ଆଉ
ଏଇ ଘର କେବେଠୁ ଏ ଘର ଆପଣ ପ୍ରସ୍ତୁତ କଲେଣି?
ହେଲାଣି ଆମେ 5-6 ବର୍ଷ ହେଲାଣି କଲେଣି ଘର।
ପୂର୍ବରୁ ଘର କେମିତି ଥିଲା?
ସେମିତି ଚାଳ ଘର ଥିଲା, ଚାଳ ଘର ବି ଭାଙ୍ଗି ଭୁଙ୍ଗି ଗଲା। ଏଠି ପାଲ ଟାଣିକିରି ଆମେ ବି ଘର କରିକି ରହିଛୁ ଏଠି।
ଫନି ସମୟରେ ଘର କେମିତି ଥିଲା?
ଆମର ସେ ଆଜବେଷ୍ଟ ଘର ଥିଲା, ଆମର ଭାଙ୍ଗି ଯାଇଛି। ଆମେ ଏଇ ଘରେ ପଡ଼ିକି ରହିଛୁ, ପାଲ ପକେଇକିରି ଏ ଘରେ ରହିଲେଣି 4-5 ବର୍ଷ ହେଲାଣି ଏଠି।
ଏ 5 ବର୍ଷ ଭିତରେ ଆପଣଙ୍କ ଗାଁକୁ ସରକାରୀ ବାବୁମାନେ କେତେ ଥର ଆସିଛନ୍ତି?
ଆସିଛନ୍ତି, ଆମେ ବି କେତେ ଥର ନିବେଦନ ଦେଇଛୁ। ଆମେ ଯାଇକି ବ୍ଲକରେ ବି ଆମେ ପକେଇଛୁ। ଏଇ ଆବାସ ଯୋଜନା ଯେତେବେଳେ ଆସିଥିଲା ଆମେ ବି ପକେଇଛୁ, ନେଇକି ଫର୍ମ ପକେଇଛୁ। କହିଲେ ହଁ ଆସିବ ବୋଲି, କିନ୍ତୁ ଆମର ଏପର୍ଯ୍ୟନ୍ତ ବି ମୋର ଲିଷ୍ଟ ନାହିଁ ମୋ ନାଁରେ।
ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ହେଇଛି, ସେଥିରେ ଆପଣ ସର୍ଭେ କରିଥିଲେ ନା କରିନଥିଲେ?
ହଁ, ଆସିଥିଲେ, କରିଥିଲୁ।
କିନ୍ତୁ ନାଁ କୁଆଡ଼େ ଗଲା?
କେଜାଣି ନାଁ କ'ଣ ପାଇଁ କାଟିଦେଲେ ଆମେ କହିପାରିବୁ କ'ଣ? ଆମର କିନ୍ତୁ ନାଁ ନାହିଁ ମୋର। ଏବେ ବି ଲିଷ୍ଟ ଆଣି ସମସ୍ତେ କୁହନ୍ତି ସମସ୍ତଙ୍କର।
ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା, ରାଜ୍ୟ ସରକାର ମୋହନ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ଗରିବ ଲୋକମାନଙ୍କୁ ଦେଉଛନ୍ତି। ପାଖାପାଖି 11ଟି କାଟାଗୋରୀ ରହିଛି। ସେଇ କାଟାଗୋରୀରେ ଆପଣ ଯଦି ହୋଇଥାନ୍ତେ ତେବେ ଆପଣଙ୍କୁ ଘର ମିଳିବ। ତେବେ ଆପଣ ସେଥିପାଇଁ ବି ଆବେଦନ କରିଥିଲେ ନା କରିନାହାନ୍ତି?
ହଁ, ମୁଁ ଥରେ ଦୁଇଥର କରିଛି, ଯାଇକିରି ବ୍ଲକରେ ବି ଦେଇଛି। ତାପରେ ଫନି ବେଳେ ବି ମୁଁ ନେଇକିରି ଏଠି ଦେଇଛି, ଆମର ପୁରୀରେ ଦେଇଛି ବି, ଜିଲ୍ଲାପାଳଙ୍କୁ ଦେଇଛି, କିନ୍ତୁ ମୋର କିଛି।
ବାରମ୍ବାର ଧାଇଁଛନ୍ତି ପକ୍କା ଘର ଖଣ୍ଡେ ପାଇବା ପାଇଁ, ଶେଷରେ ପାଇଛନ୍ତି ନା ପାଇଲେ?
ପାଇନି, ମୁଁ ପାଇନି।
ବାଧ୍ୟରେ ଏଇ ଘରେ ଚଳିଲେ?
ଚଳୁଛୁ।
ଏବେ କେତେ ଦିନ ହେଲା ଘର ଛାଡ଼ିକି ବାହାରେ ଅଛନ୍ତି?
ଏବେ 5-6 ଦିନ ହେଲାଣି ସେପଟେ ଯାଇକି ରହିଛୁ ଆମେ ବାହାରେ, ପାଣି ପଶିଯିବାରୁ ସାପ
ସରକାର କହୁଛନ୍ତି ମା ପକ୍କା ଘର ଆମେ ଗରିବ ଲୋକଙ୍କୁ ଦଉଛୁ, ଯେଉଁମାନେ ଚାଳ ଘର ଅଛି ଦଉଛୁ, ତ ଏ ପକ୍କା ଘର କାହିଁ ତାହେଲେ?
କାହିଁ ଯେ ଆମ ପାଇଁ, କାହିଁ ଯେ ଆମ ପାଇଁ ତ ନାହିଁ। ଯାହା ପାଇଁ ଦେବା କଥା ତାକୁ ଦଉଛନ୍ତି ସରକାର।
କାହାକୁ ଦବା କଥା?
ଯେଉଁମାନଙ୍କୁ ଡବଲ ଡବଲ ପାଉଛନ୍ତି ସେମାନଙ୍କୁ ଦେଇ ଚାଲୁଛନ୍ତି। ହଁ, ସେଇ ଧନୀ ଲୋକଙ୍କୁ ଦଉଛନ୍ତି, ଡବଲ ଡବଲ ଯେଉଁମାନେ ପାଉଛନ୍ତି ତାଙ୍କୁ ଦଉଛନ୍ତି, କିନ୍ତୁ ଆମର ଅବସ୍ଥା ଦେଖୁନାହାନ୍ତି ଆସିକିରି। ଆମେ କୋଉ ଭଳିଆ ଅବସ୍ଥାରେ ଅଛୁ, କ'ଣ କରୁଛୁ, ସେଗୁଡ଼ାକ ଦେଖୁନାହାନ୍ତି।
ସ୍ଥାନୀୟ ନେତାମାନେ
କାହିଁ ସ୍ଥାନୀୟ ନେତାମାନେ ହେଇଛି, ବର୍ଷା ହେଇଛି, ଏଗୁଡ଼ାକ ହେଇଛି, ଦେଖିଲ ଯେଉଁ ଭଳିଆ ପାଣି ହେଇଥିଲା ଏଗୁଡ଼ାକ ହେଇଛି। ଆଜି ଗୋଟେ ଲୋକ ଆମର ବୋହିଛନ୍ତି ପାଣି ଗୁଡ଼ାକ। ଆମେ ଏଇଭଳିଆ ଅବସ୍ଥାରେ ଅଛୁ, କ'ଣ କହିବୁ ଆଉ? ଏତିକି
ସରକାରଙ୍କୁ ଏବେ ଆପଣ ଆଉ ଥରେ ଟିକେ ସରକାରଙ୍କୁ କ'ଣ ଚାହୁଁଛନ୍ତି?
ଖଣ୍ଡେ ପକ୍କା ଘର ଦରକାର। ନିବେଦନ ଆମେ କରୁଛୁ ଯେ ଆମ ପାଇଁ ଖଣ୍ଡେ ପକ୍କା ଘର ଦରକାର। ଏତିକି ଆମ ପାଇଁ ସରକାରଙ୍କୁ ନିବେଦନ କରୁଛୁ, ମୋ ପାଇଁ ଗୋଟେ ପକ୍କା ଘର ଖଣ୍ଡେ ଆବଶ୍ୟକ ଦରକାର।
ନିହାତି ଭାବରେ ଇଏ ଦୃଶ୍ୟ ଶୁଣି ଦେଖିଲେ ଏବଂ ପ୍ରତିକ୍ରିୟା, ଏ ମନର ବ୍ୟଥା ଏଥିପାଇଁ ଯେ ସରକାର କହୁଛନ୍ତି ଗରିବ ଲୋକଙ୍କୁ ପକ୍କା ଘର ଦେଉଛୁ, କିନ୍ତୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପକ୍କା ଘର ପାଇଁ ପ୍ରତ୍ୟେକଟି ଦିନ ବି ସଂଘର୍ଷ କରନ୍ତି। ସେ ଜିଲ୍ଲାପାଳ ଅଫିସ ହେଉ କିମ୍ବା ବ୍ଲକ କାର୍ଯ୍ୟାଳୟ ହେଉ, ପ୍ରତ୍ୟେକଟି ସ୍ଥାନକୁ ଯାଆନ୍ତି, ଆବେଦନ ଫର୍ମ ଦିଅନ୍ତି, ଏପରିକି ମଧ୍ୟ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏ ବାବୁମାନଙ୍କ ସତେ ଯେମିତି ଏ ଗରିବ ଲୋକଙ୍କ ଦୁଃଖ ଭୁଲି ଯାଆନ୍ତି। ଆଉ ଜଣେ ବି ବ୍ୟକ୍ତି ରହିଛନ୍ତି, ତାଙ୍କ ଘର ଯଦି ବା ଇଏ ନୁହେଁ, ତାଙ୍କ ଘର ଆଉ ଦୁଇଟି ଘର ଛାଡ଼ିକି ତାଙ୍କ ଘର ରହିଛି, ତାଙ୍କର ବି ଆମେ ଦୃଶ୍ୟ ଦେଖିଛୁ। ତାଙ୍କ ଘରର ଅବସ୍ଥା ବି ଯେ ଭଙ୍ଗା ପଲିଥିନ କୁଡ଼ିଆ ଘର ଭିତରେ ସେ ଜୀବନ ବିତାନ୍ତି ପରିବାର ସହ। ଆଜ୍ଞା, ଆପଣଙ୍କ ଘର ଆମେ ଦୃଶ୍ୟ ବି ଦେଖିଲୁ, ଏ ଯଦି ବା ଆପଣଙ୍କ ଘର ନୁହେଁ, ଆପଣଙ୍କ ଘରର ଅବସ୍ଥା ଆଉ ଥରେ ଟିକେ ବର୍ଣ୍ଣନା କରନ୍ତୁ।
ଆଜ୍ଞା, ମୁଁ ଜ୍ୟୋତ୍ସ୍ନା ମଲ୍ଲିକ। ଆମର ବହୁତ ଥର ନିବେଦନ କରିବା ଭିତରେ ଘର ଆସିବାକୁ ନାହିଁ। ପଲିଥିନ୍ ଜରି ଭଙ୍ଗା ଆଜବେଷ୍ଟ ଭିତରେ ଆମେ, ମୋ ଦିଅର, ମୋ ସ୍ୱାମୀ, ମୋ ଛୁଆ ଆମେ ରହୁଛୁ। ଯେତେବେଳେ ବର୍ଷା ପବନ ଆସେ ତାଙ୍କ ଘରକୁ ଯାଇକି ରହୁ, ପୁଣି ବର୍ଷା ପବନ ଛାଡ଼ିଗଲା ପରେ ଆସୁ। ଯେହେତୁ ମୁଁ ପ୍ରଧାନମନ୍ତ୍ରୀ ଏତିକି ନିବେଦନ କରୁଛି ଯେ ମୋର ପକ୍କା ଖଣ୍ଡେ ଘର ଦରକାର।
ଆପଣ ଆଗରୁ ଆବେଦନ କରିଥିଲେ ତ?
ଆଜ୍ଞା।
କେତେ ଥର ଆବେଦନ କରିଥିଲେ?
ହଁ, 2-3 ଥର ଅନଲାଇନରେ କରିଛୁ, ଫୋନରେ ବି କରିଛୁ। ତାପରେ ସମସ୍ତେ ବି କୁହନ୍ତି ହଁ ଆସିଛି ଲିଷ୍ଟରେ ନା, ପୁଣି ଦେଖିଲା ବେଳକୁ କିଛି ନାହିଁ।
ନାଇଁ, ଆପଣଙ୍କ ଗାଁକୁ ଆପଣ କହୁଛନ୍ତି ଦୀର୍ଘ ବର୍ଷ ଧରିକି ଆପଣମାନେ ସେ ଭଙ୍ଗା ଘରେ, ଆଜବେଷ୍ଟ ଭଙ୍ଗା ଘରେ, ଉପରେ ପଲିଥିନ୍ ପଡ଼ିଛି, ସେ ଘରେ ରହୁଛନ୍ତି। ଏ ମା ଯେମିତି ଯେଉଁ ଘରେ ରହୁଛନ୍ତି, ଯେ ଆପଣଙ୍କ ଗାଁକୁ ସରକାରୀ ବାବୁମାନେ କେବେ ଆସନ୍ତିନି, ରାଜନେତାମାନେ କେବେ ଆସନ୍ତିନି, ବିଶେଷ ଭାବରେ ପଞ୍ଚାୟତର ସରପଞ୍ଚ ଗାଁକୁ ଆସନ୍ତି ତ?
ହଁ, ଆସନ୍ତି, ସମସ୍ତେ ଆସନ୍ତି, ମାନେ ଫଟୋ ଉଠେଇକି ନିଅନ୍ତି, କହନ୍ତି ହଁ ତମର ଆସିବ ଏଇ ବର୍ଷ ଭିତରେ ଆସିବ, 2 ବର୍ଷ ଭିତରେ ଆସିବ, ତାପରେ ଆଉ ଘର ଆସେନି।
ନିହାତି ଭାବରେ ଇଏ କଥା ଏଥିପାଇଁ ଆଜି ପ୍ରଶ୍ନ ଉଠୁଛି, କାରଣ ଏଇ ମାସ ଯେ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିସାରିଛନ୍ତି ସମସ୍ତ ତଦନ୍ତ ପ୍ରକ୍ରିୟା ଶେଷ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସର୍ଭେ ହୋଇଛି, ସର୍ଭେ ତାଲିକା ତଦନ୍ତ ଅଧିକାରୀମାନେ କରିବେ ଏବଂ ତଦନ୍ତ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ପ୍ରଦାନ କରାଯିବ। ତେବେ ଏଭଳି ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ତାଲିକାରେ ନାଁ ଅଛି, ସେମାନେ ତ ସରକାର ଯଦି ସଠିକ୍ ତଦନ୍ତ କରନ୍ତି ଅଧିକାରୀମାନେ, ସେମାନେ ତ ସାମିଲ ହେବେ। ଆଉ ଯେଉଁମାନଙ୍କର ଘର ତାଲିକାରେ ନାଁ ନାହିଁ, ତେବେ ସେମାନେ କେମିତି ସାମିଲ ହେବେ, ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।